ରାଜଧାନୀ ପୁଣି ଡରାଇଲାଣି କରୋନା। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସ ଏବଂ ତହସିଲ 5 କର୍ମଚାରୀ ପଜିଟିଭ। 21 ତାରିଖ ଯାଏ ଉଭୟ ଅଫିସ ବନ୍ଦ। ସେପଟେ ରାଜ୍ୟରେ ଆଜି 628 ସଂକ୍ରମିତ ଚିହ୍ନଟ, 4 ଜୀବନ ନେଲା ମହାମାରୀ। କାଲି ମହାନଦୀରେ ମଧ୍ୟମ ଧରଣର ବନ୍ୟା। ହୀରାକୁଦର 28 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ହୋଇପାରେ ପ୍ରଭାବିତ। ଉପକୂଳ ଜିଲ୍ଲାରେ ଓଡ୍ରାଫ, ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ମୁତୟନ। ବୈତରଣୀ ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। ସେପଟେ ରାଜଘାଟରେ ବିପଦ ଟପିଲା ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବା ଆଶଙ୍କା। ଆଜି ଲକ୍ଷ୍ନୌରେ ବସୁଛି ଜିଏସ୍ଟି କାଉନସିଲ ବୈଠକ। ପେଟ୍ରୋଲିୟମ ସାମଗ୍ରୀ ଜିଏସ୍ଟି ପରିସରଭୁକ୍ତ ନେଇ ଆସିପାରେ ଆନୁଷ୍ଠାନିକ ପ୍ରସ୍ତାବ। କମିପାରେ ପେଟ୍ରୋଲ ଓ ଡିଜେଲ ଦର। 71 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଜନ୍ମଦିନରେ ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିଠୁ 20 ଦିନ ସେବା ସମର୍ପଣ ଦିବସ ପାଳନ କରୁଛି ବିଜେପି। ଆଜି ବିଶ୍ୱକର୍ମା ପୂଜା। ଚଳଚଞ୍ଚଳ ଶିଳ୍ପାନୁଷ୍ଠାନ, ବୈଷୟିକ ପ୍ରତିଷ୍ଠାନ ଜୟଦେବ ବିହାର ବିଶ୍ୱକର୍ମା ମନ୍ଦିରରେ କଟକଣା ମଧ୍ୟରେ ବିଶ୍ୱ ନିର୍ମାତାଙ୍କ ଆରାଧନା। ଗାଡ଼ି ପୂଜା କରୁଛନ୍ତି ଲୋକେ।